ଜବତ ହେଲା କାଠ ବୋଝେଇ ଟ୍ରକ୍। ଚାନ୍ଦିପୁର ରେଞ୍ଜର ଗଣେଶ ପ୍ରସାଦ ଲେଙ୍କା, ଲଙ୍ଗଳେଶ୍ୱର ଫରେଷ୍ଟର ଓ ଗାର୍ଡଙ୍କ ମିଳିତ ସହଯୋଗରେ ପେଟ୍ରୋଲିଂ ଚାଲିଥିବା ବେଳେ ସିଙ୍ଗଲା ମାଉସୀବାଡ଼ି ପାଖରୁ ଟାଟା ଏସି ଗାଡ଼ିରେ ବହୁ ମୂଲ୍ୟବାନ କାଠ ବୋଝେଇ ହୋଇ ଯାଉଥିବା ସମୟରେ ଜବତ କରାଯାଇଛି। ତେବେ ଗାଡ଼ିକୁ ଛାଡ଼ି ଡ୍ରାଇଭର ଚମ୍ପଟ ମାରିଛି। କାଠର ଆନୁମାନିକ ମୂଲ୍ୟ 50,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ଧରାପଡ଼ିଥିବା ଗାଡ଼ିର ମାଲିକ ଅନାଦି ଜେନା ବୋଲି ସ୍ପଷ୍ଟ ହୋଇଛି। ଅପରପଟେ ଲଙ୍ଗଳେଶ୍ୱର ଫରେଷ୍ଟର ବାଲୁକେଶ୍ୱର ହେମରାମ ଏବଂ ଗାର୍ଡ ପ୍ରମିଳା ସେନ, ଶଶିକଳା ସାହୁଙ୍କ ପେଟ୍ରୋଲିଂ ଜାରି ରହିବ ବୋଲି କହିଛନ୍ତି।
Ganesh Prasad Lenka, range officer, Chandipur wild life range, Baleswar.
Sir, କେଉଁଠି ଧରିଲେ ସାର୍?
କେଉଁଠୁ ଏ କାଠଟାକୁ ଜବତ କରାହେଲା ଗାଡ଼ିଟା?
ଜବତ କରାଗଲା?
ଏଇଟା ଏଇ ଟ୍ରାକିଂ କରାହେଇଥିଲା ଜାମଶୁଳି ପାଖରୁ। ଷ୍ଟାଫ୍ ତାକୁ ଫଲୋଅପ୍ କରୁଥିଲେ ଏବଂ ସେ ଗାଡ଼ିଟା ଧରା ପଡ଼ିଲା ସିଙ୍ଗଲା ମାର୍କେଟ ପାଖରେ।
ଏ କାଠର କେତେ ଆନୁମାନିକ ମୂଲ୍ୟ ହେବ?
ମୂଲ୍ୟ?
ଆନୁମାନିକ ମୂଲ୍ୟ ଆମେ ତ କହିପାରିବୁନି, ମେଜରମେଣ୍ଟ ବର୍ତ୍ତମାନ ହେବ।
ଆଜ୍ଞା ସାର୍।
ମେଜରମେଣ୍ଟ ହେଇସାରିଲେ ତାର କ୍ଲିୟରାନ୍ସ ଜଣାପଡ଼ିବ। ଆକ୍ଚୁଆଲି ରେଟ୍ର ଚାର୍ଟଟା ଆମ ପାଖରେ ନଥାଏ, ସେଇଟା କର୍ପୋରେସନ୍ ପାଖରେ ଥାଏ। ତଥାପି ଇଏ ଗାଡ଼ିର କଷ୍ଟ ସହିତ ମୋର୍ ଦେନ୍ 50,000 ହେବ।
ଗାଡ଼ିର ଡ୍ରାଇଭର?
ଗାଡ଼ି ଡ୍ରାଇଭର?
ଗାଡ଼ିର ଡ୍ରାଇଭର ଅଛନ୍ତି ନା ନାହାନ୍ତି?
ନା, ଡ୍ରାଇଭର ଫେରାର ହେଇଯାଇଛି।
ବାଲେଶ୍ୱର ଜିଲ୍ଲା ଲଙ୍ଗଳେଶ୍ୱରରୁ ଲକ୍ଷ୍ମୀଧର ପ୍ରଧାନଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।